ଏହି ବର୍ଷ ପ୍ରତାରଣାର ବର୍ଷ ଅଟେ। ସରକାର ପ୍ରତିଶ୍ରୁତି ଦେଲେ, ହେଲେ ତାହା ପାଳନ କଲେ ନାହିଁ। ଏହିପରି ଅଭିଯୋଗ ଆଣିଛନ୍ତି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଦଳ। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସୁବ୍ରତ କୁମାର ପ୍ରଧାନ ଏପରି କହିଛନ୍ତି। ସେ କହିଛନ୍ତି, ଗତ ନିର୍ବାଚନ ସମୟରେ ଭାଜପା ସରକାର ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରି ସମାଜରୁ ଦୁର୍ନୀତି ହଟାଇବା, ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ, ଧାନର କଟନୀ ଛଟନୀ ବନ୍ଦ କରିବା, ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କା ସହାୟତା ରାଶି ପ୍ରଦାନ, ରାଜ୍ୟରେ ଆଇନ, ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମ ପରିଚାଳନା କରିବା, ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲି ରତ୍ନ ଅଳଙ୍କାର ଗଣତି କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଏବେ ସୁଦ୍ଧା ଏହା ମଧ୍ୟରୁ କୌଣସି ଏକ ପ୍ରତିଶ୍ରୁତି ପୂରଣ ହୋଇନାହିଁ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ପ୍ରଶାନ୍ତ ତ୍ରିପାଠୀ, ଦେବାନନ୍ଦ ବାରିକ, ଦେବ ସ୍ୱାଇଁ, ପିସୁ ଖମାରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅନେକ ପ୍ରତିଶ୍ରୁତି ଦେଇ ବିଜେପି ସରକାର ଆସିଥିଲା, କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି ଏ ବର୍ଷ ହେଉଛି ପ୍ରତାରଣାର ବର୍ଷ। ଅନେକ ପ୍ରତାରଣା ଦେଇଛି ଏ ବର୍ଷ ସରକାରକୁ ଆସିଲା ପରେ। ସେଇଟା ରାଜ୍ୟ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ଚାଷୀମାନଙ୍କୁ ତାର ନ୍ୟାଯ୍ୟ ଦାବି ସେମାନେ ପୂରଣ କରିପାରିଲେ ନାହିଁ। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆପଣମାନେ ଦେଖନ୍ତୁ, ନିକଟସ୍ଥ ଜିଏସ୍ଡବ୍ଲ୍ୟୁକୁ ଆସିଥିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ଜିଏସ୍ଡବ୍ଲ୍ୟୁ ରାସ୍ତାରେ ଆସୁଥିଲେ। ସେ ଆସି ରାଜସ୍ୱ ମନ୍ତ୍ରୀ କହୁଛନ୍ତି, ମୁଁ ଆସିଲା ବେଳେ ଆଜି ଓଟର ମଜା ନେଇଛି, କ୍ୟାମେଲ ରାଇଡ଼ର ମଜା ନେଇଛି। କିନ୍ତୁ ସେଇଟା ରାଜସ୍ୱ ମନ୍ତ୍ରୀ ହସି ହସି ଏଡ଼ାଇ ଦେଲେ। ରାସ୍ତାଘାଟ କେମିତି ଶୋଚନୀୟ ଅଛି, ତାଙ୍କ ମନ୍ତ୍ରୀ କହୁଛନ୍ତି। ଲଖନପୁର ଠାରେ ITI centre ଆସିଥିଲା, କେଉଁ କାରଣରୁ ଫେରିଗଲା। ପୁଣି ଗୋଟେ ସ୍କ୍ରିପ୍ଟ ଲେଖା ହେଉଛି, ଯେମିତି 10 ଦିନ ମଧ୍ୟରେ ପୁଣି ସେୟା ଆନ୍ଦୋଳନ କରିବା ପରେ ପୁଣି ସେ ITI ପୁଣି ଆସିଗଲା। ତେଣୁ ଏହିସବୁ ବିଷୟ ଜଣାପଡ଼ୁଛି, ସେମାନେ ଖାଲି ପ୍ରଚାର ସର୍ବସ୍ୱ ପାଇଁ ହିଁ ସେମାନେ ବର୍ତ୍ତମାନ କରୁଛନ୍ତି ଆଉ ଲୋକମାନଙ୍କୁ ଅନେକ ପ୍ରତାରଣା ଦେଇଛନ୍ତି। ଆଗାମୀ ଦିନରେ ଯଦି ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି, ସେ ପ୍ରତିଶ୍ରୁତି ପାଳନ କରିବେ ନାହିଁ, ନିଶ୍ଚିତ ଭାବରେ ଭାରତୀୟ ଜାତୀୟ କଂଗ୍ରେସ ଘୋର ବିରୋଧ କରିବ, ଆନ୍ଦୋଳନ କରିବ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।